ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓ। ପବିତ୍ର ସାବିତ୍ରୀ ବ୍ରତର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ଶୁଭ। ତ ଏଇଟା ଥିଲା ସାବିତ୍ରୀ ଦିନର ଭିଡ଼ିଓ। ସକାଳୁ ସକାଳୁ ଉଠିକି ମୁଁ ଚୁଡ଼ି ପିନ୍ଧିନଥିଲି ଯେହେତୁ ରାତିରେ, ସେଥିପାଇଁ ମୁଁ ଚୁଡ଼ିକୁ ଧରିକି ବସି ପଡ଼ିଥିଲି ପ୍ରଥମେ ଚୁଡ଼ି ପିନ୍ଧିବା ପାଇଁ। ଏଥରକ ସାବିତ୍ରୀରେ ପ୍ରାୟ ଚୁଡ଼ି ମୁଁ ଏଇଠୁ କିଣି ଦେଇଥିଲି, କାହିଁକିନା ଗାଁରୁ ଆସିଲା ବେଳେ ମୋତେ ସମୟ ହୋଇନଥିଲା, ଆଉ ମୁଁ ଯାଇଥିଲି ଯେତେବେଳେ ମୋତେ ଦୋକାନରେ କିଛି ପସନ୍ଦ ଆସିନଥିଲା ଚୁଡ଼ି, ସେଥିପାଇଁ ପ୍ରାୟ ଚୁଡ଼ି ମୁଁ ଏଇଠୁ କିଣି ଦେଇଥିଲି। ତାପରେ ମମି ଆସିଲା ବେଳେ କିଛି କିଛି ପୂଜା କରିବା ପାଇଁ ରେଡ଼୍ କଲର୍ର, ବ୍ଲାକ୍ କଲର୍ର ଆଉ ଡେଲି ୟୁଜ୍ରେ ପିନ୍ଧିବା ପାଇଁ କିଛି ଚୁଡ଼ି ମୋ ପାଇଁ ଆଣିଦେଇଥିଲା। ସକାଳୁ ସକାଳୁ ମୋ ନିତ୍ୟକର୍ମ ସରେଇ ସାରିଲିଣି, ଏବେ ଖାଲି ପୂଜା କରିବାକୁ ଯିବାର ଥିଲା। ତ ତା ପୂର୍ବରୁ ବସିକି ମୁଁ ପ୍ରଥମେ ଚୁଡ଼ି ପିନ୍ଧି ଦେଉଥିଲି। ଯେବେଠୁ ମୁଁ ଚୁଡ଼ି କିଣିକି ଆଣିଛି, ସେବେଠୁ ମୁଁ ସେଟ୍ କରିଦେଇଥିଲି, ପିନ୍ଧିଲା ବେଳେ ଯେହେତୁ ମୋତେ ଅସୁବିଧା ହେବନି ବୋଲି। ତ ମୁଁ ଏବେ ଜଲ୍ଦି ଜଲ୍ଦି ବାହାର କରିକି ଖାଲି ପିନ୍ଧି ଦେଉଥିଲି, ଯେହେତୁ ସେଟ୍ କରିଥିଲି, ମୋର ମନ ଅଛି କେମିତି କ'ଣ ପିନ୍ଧିବାର ବୋଲି।
ଆଉ କାଲି ରାତି ସାରା ଏତେ ଗରମ ହେଇଥିଲା ଯେ ଆମେ ଟିକେ ଶୋଇନୁ, ସେଥିପାଇଁ ଏବେ ନିଦ ଆଉ।
ତ ଫାଇନାଲି ଦୁଇ ହାତ ଜାଗାରେ ମୁଁ ଚୁଡ଼ି ପିନ୍ଧିଥିଲି। ଆଉ ଏଥରକ ନା ମୋତେ ବଢ଼ିଆ ଲାଗୁଥିଲା ଚୁଡ଼ିର ଡିଜାଇନ୍ ସବୁ, ଆଉ ଏତେ ସୁନ୍ଦର ଲାଗୁଥିଲା ଯେ ମୁଁ ବହୁତ ଥର ଖାଲି ହାତକୁ ହିଁ ଦେଖୁଥିଲି। ତ ଆଗରେ ଗୋଟେ ଚୁଡ଼ି ପକାଇଥିଲି, ତ ସ୍ୱାମୀଙ୍କୁ କହିଥିଲେ ଭଲ ଲାଗୁନି ବୋଲି, ତ ସେଇଟା ବାହାର କରିଦେଇଥିଲି। ତାପରେ ମୁଁ ସବୁ ଗୋଲ୍ଡ ଆଉ ସିଲଭରକୁ ବାହାର କରିକି ପିନ୍ଧି ଦେଉଥିଲି। ପ୍ରଥମେ ଇୟରିଙ୍ଗସ୍ ବି କାଟି ଦେଇଥିଲି କାଲି ରାତିରେ ହିଁ, ଏବେ ମୁଁ ଇୟରିଙ୍ଗସ୍ ପିନ୍ଧିବି। ପୁଣି ଥରେ ଆପଣମାନଙ୍କୁ ମୋ ଚୁଡ଼ି ଦେଖିଦେଉଛି, କାହିଁକିନା ଏତେ ବଢ଼ିଆ ଦେଖାଯାଉଥିଲା ଯେ ବାରମ୍ବାର ମୁଁ କ୍ୟାମେରା ସାମ୍ନାରେ ମୁଁ ନିଜେ ନିଜେ ଦେଖୁଥିଲି। ଆଉ ସେ ଚୁଡ଼ି ସାଙ୍ଗରେ ହାତରେ ବି ବହୁତ ବଢ଼ିଆ ମେହେନ୍ଦି ଏଥର କଲର୍ ହେଇଥିଲା, ତ ମୋତେ ବହୁତ ଖୁସି ଲାଗୁଥିଲା। ତାପରେ ମୁଁ ଯାଇଥିଲି ସବୁ ଗଛମାନଙ୍କରେ ପାଣି ଦେଇଦେବା ପାଇଁ। ଆଉ ଦେଖନ୍ତୁ, ବ୍ରହ୍ମକମଳ ଗଛଟା ବହୁତ ବଢ଼ିଆ ସେ ଗ୍ରୋ କରିସାରିଲାଣି, ଆଉ ଛୋଟ ଛୋଟ ବହୁତ ସାରା ପତ୍ର ବି ଏବେ ଆସି ସାରିଲାଣି। ଯେତେବେଳେ ପୁରା ଛାତ ଉପରେ ରଖିଥିଲି, ସେତେ ଭଲରେ ଗ୍ରୋ ହେଉନଥିଲା, ତ ଏବେ ମୁଁ ବାଲକୁନିରେ ରଖିଦେଇଛି, କିନ୍ତୁ ବହୁତ ବଢ଼ିଆ ସେ ପତ୍ର କହଳୁଛି ସେଥିରୁ। ତାପରେ ତଳକୁ ଆସିଗଲି ଚେଞ୍ଜ କରିକି ଠାକୁର ପୂଜା କରିବା ପାଇଁ। ପୂର୍ବଦିନ ରାତିରେ ହିଁ ମୁଁ ଠାକୁର ଘରକୁ ଭଲ ଭାବରେ ସଫା କରିଦେଇଥିଲି। ଠାକୁର ଘରକୁ ଆସିଲା ପରେ ପ୍ରଥମେ ମୁଁ ଠାକୁର ଘରକୁ ଭଲ ଭାବରେ ଯେତେ ଧୋଇଲେ ବି ମୁଁ ଝାଡ଼ୁ କରେ। ତାପରେ ମୋର ଠାକୁର ପୂଜାର ନିତ୍ୟକର୍ମ ଆରମ୍ଭ କରେ। ଜଣେ ଭଉଣୀ ମୋତେ ପ୍ରାୟ କମେଣ୍ଟ କରନ୍ତି, ଠାକୁର ଘରର ପୂଜାର ଭିଡ଼ିଓ ଆଣନ୍ତୁ, କିନ୍ତୁ ସମୟ ହେଉନି ମୋତେ, ପୂଜାର ଭିଡ଼ିଓ ବନଉନି, କାହିଁକିନା ଏବେ ଯେଉଁ ପ୍ରକାର ଖରା ଗରମ ହେଉଛି, ସକାଳ 6ଟାରୁ ଏତେ ଜୋରେ ଖରା ଗରମ ହେଉଛି ଯେ ପୂଜା କରିକି ଆସିକି ଗଲାବେଳେ ଏତେ ଖରା ଗରମରେ ପୁରା ଝାଳ ହେଇଯାଉଛି, ଆଉ ଗରମ ଏତେ ଯୋଗୁଁ ମୁଁ ଭିଡ଼ିଓ ସୁଟ୍ କରିପାରୁନି। ତାପରେ ଠାକୁର ଘରର ସବୁ ଜିନିଷ, ମୁଁ ପୂଜା ସାମାନ ଏମିତି ମୁଁ କିଛିଟା ଡବା ଭିତରେ ରଖେ, ଯେମିତିକି ସଳିତା, ଧୂପକାଠି ଆଉ ସିନ୍ଦୁର, ଚନ୍ଦନ ସବୁ, ଘିଅ, ଏସବୁ ଜିନିଷ ହିଁ ଏଇଠି ମୁଁ ରଖେ। ଆଉ ଯାହା ଠାକୁରଙ୍କର ବସ୍ତ୍ର ସବୁ ମୁଁ ଅଲଗା ଜାଗାରେ ରଖେ। ଏଇସବୁ ଜିନିଷ ଯେହେତୁ ନିହାତି ଆବଶ୍ୟକ ସବୁଦିନ ପୂଜା କଲା ସମୟରେ, ସେଥିପାଇଁ ମୁଁ ଏଇଠି ହିଁ ରଖେ। ଆଉ ମୁଁ ପିତ୍ତଳ ବାସନକୁ ସବୁବେଳେ ମୁଁ ପୂର୍ବଦିନ ରାତିରେ ହିଁ ସଫା କରିଦେଇଥାଏ। ଆଉ ଯେଉଁଦିନ ସଫା ନ କରିଥାଏ ଆଉ ସମୟ ନଥାଏ, ମୁଁ ଜଲ୍ଦି ଜଲ୍ଦିରେ ଥାଏ ଯେଉଁଦିନ, ସେଦିନ ମୁଁ ସବୁ ପିତ୍ତଳ ବାସନକୁ ଭଲ ଭାବରେ ଧୋଇକି ପୂଜା। କିନ୍ତୁ ପୂଜା କରିବା ପୂର୍ବରୁ ପରିଷ୍କାର ଲାଗିବା ପାଇଁ ବୋଲି ପିତ୍ତଳ ବାସନକୁ ସବୁବେଳେ ମୁଁ ରାତିରେ ହିଁ ବାସନକୁ ମାଜି ଦେଇଥାଏ।
ଯେହେତୁ ସାବିତ୍ରୀ ଥିଲା, ଗୋଟେ ଦିନ ଆଗରୁ ଘରକୁ ପଦ୍ମଫୁଲ ବି କିଣା ହେଇକି ଅଣା ହେଇଥିଲା। ତ ମା ଘର ସାଇଡ଼୍ରେ ପଦ୍ମଫୁଲ ଏତେ ମିଳେନି, କିନ୍ତୁ ଏଇଠି ଆମ ଶାଶୁଘର ସାଇଡ଼୍ରେ ବହୁତ ସାରା ପଦ୍ମଫୁଲ ସିଜନରେ ମିଳେ। ତ 7ଟା ପଦ୍ମଫୁଲ କିଣିକି ଅଣା ହେଇଥିଲା। ତ ମୁଁ ଗୋଟେ ଗୋଟେ କରି ଗୁରୁବାର ଦିନଠୁ ଦେଉଛି। ଆଉ 7ଟା ପଦ୍ମଫୁଲକୁ 20 ଟଙ୍କା ଦେଇ ନେଇଥିଲେ। ତ ଏତେ କମ୍ ପ୍ରାଇସ୍ରେ ମୋତେ ମିଳିଥିଲା ବୋଲି ମୋତେ ଖୁସି ଲାଗୁଥିଲା। ଆଉ ଏଇଟା ଆଉ 4ଟା ଥିଲା, ଯେଉଁ ଯେହେତୁ ଗୁରୁବାର ଦିନ, ଶୁକ୍ରବାର ଏମିତି କରି ଗୋଟେ ଗୋଟେ ଲକ୍ଷ୍ମୀନାରାୟଣ ଫଟୋରେ ଦେଇଦେଉଛି। ଆଉ ଯେହେତୁ ମଳମାସ ଷ୍ଟାର୍ଟ ହେଇଗଲାଣି, ମୁଁ ଜଗନ୍ନାଥ ଫଟୋରେ ବି ଗୋଟେ ଗୋଟେ ଦେଇଦେଉଛି। କିଣିକି ଅଣା ହେଲା ବେଳେ ହିଁ ଏମିତି କଢ଼ ଥାଏ, ତ ତାକୁ ଏମିତି ଫୁଟେଇକିରି ଫଟୋ ମାନଙ୍କରେ ଦିଆହୁଏ। ତ ମୁଁ ଏଇଟାକୁ ଖୋଲି ଦେଇଥିଲି ପୁରା। ସବୁ ଜିନିଷକୁ ଏମିତି ବସିକି ମୁଁ ରେଡ଼ି କରି ସାରିଲା ପରେ ମୁଁ ତାପରେ ଠାକୁର ପୂଜାଟା ଆରମ୍ଭ କରେ। ଆଉ ଦେଖନ୍ତୁ, ଏବେ ପୂଜା ମୋର ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ମୁଗକୁ ବି ବତୁରେଇକି ଠାକୁର ଘରେ ରଖିଦେଇଥିଲି, ଯେହେତୁ ପୂଜା କରିବାକୁ ମୁଗ ନିଆହେବ ସେଥିପାଇଁ। ତାପରେ ଏଇଠି ଦେଖନ୍ତୁ, ଏଇଠି ସ୍ୱାମୀ ଏଇଠି ପଣସ କାଟିବାକୁ ବସି ପଡ଼ିଛନ୍ତି, ମାନେ ପଣସ ଛଡ଼ଉଛନ୍ତି। ସବୁ ବର୍ଷ ତ ସେ ଦାୟିତ୍ୱ ନିଅନ୍ତି ସେ। ଏଇ ବର୍ଷ ଏଇ ପଣସର ଦାମ ବାପରେ ଏତେ ଅଧିକା ଯେ ଆଉ ଆପଣମାନଙ୍କୁ କହିବି କ'ଣ। କିନ୍ତୁ ଆମର ଏଇଟା 4-5 ଦିନ ପୂର୍ବରୁ କିଣା ହେଇକି ରଖାଯାଇଥିଲା, ତ ଆମକୁ 200 ଟଙ୍କାରେ ମିଳିଯାଇଥିଲା। କିନ୍ତୁ ସେଇଦିନ ଗୋଟେ ଫାଳ, ଛୋଟ ଛୋଟ ଫାଳକୁ ହିଁ 100 ଟଙ୍କାରେ ବିକୁଥିଲେ, ଯେମିତିକି ସେ ଭିତରୁ 3-4ଟା ପଣସର। ମୋ ଚୁଡ଼ିଟା ଏତେ ସାଇନ୍ କରିଥିଲା ଯେ ପୁଣି ମୁଁ କ୍ୟାମେରା ସାମ୍ନାରେ ମୋ ହାତକୁ ଆଣିକି ଦେଖିଦେଲି, କାହାର ନଜର ନ ଲାଗୁ। ଏଠି ସ୍ୱାମୀ ପଣସ ଛଡ଼ଉଛନ୍ତି ଆଉ ମୁଁ ତାଙ୍କ ପାଖରେ ଏମିତି କିଛି କିଛି ଭିଡ଼ିଓ ବନେଇ ଦେଉଥିଲି। ତାପରେ ମୋର ଠାକୁର ପୂଜା ସରିଯାଇଥିଲା, କିନ୍ତୁ ବୃନ୍ଦାବତୀ ମାଆଙ୍କ ପାଖରେ ପୂଜା ସରିନଥିଲା, ତ ସେଇଠି ବି ଯାଇକି ତୁଳସୀ ଗଛରେ ପାଣି ଦେଇକି ପୂଜା କରିଦେଇଥିଲି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବହୁତ ଦିନ ହେଲାଣି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିନଥିଲି। ଲାଷ୍ଟ ଟାଇମ୍ ଭାଇ ବାହାଘରରେ ଭିଡ଼ିଓ ଅପଲୋଡ଼ କରିଥିଲି। ଆଜି ଯେହେତୁ ଗୋଟେ ବହୁତ ବଡ଼ ଦିନ, ମାନେ ସାବିତ୍ରୀ ବ୍ରତ, ସେଥିପାଇଁ ଭାବିଲି ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆରମ୍ଭ କରିଦେବି ବୋଲି। ତ ଦିନସାରା କ'ଣ ହେଉଛି ଆପଣମାନେ ଆଜିର ବ୍ଲଗ୍ରେ ଦେଖିବେ। ଆଉ ସକାଳୁ ଉଠିକି ଏବେ ମୋର ସବୁ 5:30ରୁ ଉଠିକି ନିତ୍ୟକର୍ମ ସରି ଠାକୁର ପୂଜା ବି ମୋର ଏବେ ସରିଗଲାଣି। ଆଉ ଚୁଡ଼ି ଫୁଡ଼ି ସବୁ ପିନ୍ଧି ଦେଇଛି। ତ ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ଆଉ ଆଜିର ଦିନ ସାରା କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଏବେ ହେଇଛି ସମୟ ସକାଳର 7:30। ଆଉ ମୋର ନିତ୍ୟକର୍ମ ସରିଗଲାଣି। ଏବେ ଚାଲନ୍ତୁ ପୂଜା ଥାଳି, ମାନେ ଭୋଗ ଥାଳି ସଜେଇଦେବା। ତାପରେ ଯାହା ଯେତିକି ଆଉ କାମ ଅଛି ଘରେ ସରେଇକି ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଆରମ୍ଭ କରିବା।
ଆମର ପଣସ ବାହାର କରାହେଇଗଲା, ଏତି ଆଉ ଅଛି। ଆମେ ପୁରା ଗୋଟା ପଣସଟା ଆଣିଥିଲୁ ଯେ 200 ଟଙ୍କାରେ ଆଣିଥିଲୁ। ଆଜି ଏତିକ ଆଗା 300 ନା 400। ଆଉ ଏତିକ ପଣସ ବାହାରିଲା, ଏତିକି ରଖା ହେଇଛି। ହୁଡୁ କହୁଛନ୍ତି ଆମ ଘରୁ ଦେଇଦିଅ ବୋଲି। ନାଇଁ କ'ଣ? ଆଉ ଏଇଠି ସବୁ ଫଳ ସବୁ ଗଦା ହେଇ ଅଛି ସବୁ। ଏବେ ଯେଉଁ ଫଳ ସବୁ ଥାଳିରେ ରଖାହବ। ଆଉ ଫ୍ରିଜରେ ବି କେତେ ଫଳ ଅଛି ମୁଁ ଏବେ ବାହାର କରିଦେଇ ଧର।
ଯେଉଁ ପ୍ରକାର ଖରା ଗରମ ହେଉଛି, ବାହାରେ ରହିଲେ ଫଳ ସବୁ ସଢ଼ିଯିବ, ସେଥିପାଇଁ ବୋଲି ମୁଁ ଫ୍ରିଜରେ 2-3 ଦିନ ଆଗରୁ ହିଁ ରଖିଦେଇଥିଲି। ଆଉ ଏବେ ସବୁ ଫଳକୁ ବାହାର କରିକି ଗୋଟେ ସାଙ୍ଗରେ ରଖିକି ଭୋଗ ଥାଳି ତିଆରି କରିଦେବି। ସବୁ ଫଳକୁ ବାହାର କରିସାରିଲା ପରେ ଯେଉଁ ଯେଉଁ ଫଳ କଟା ହେଇକି ଯିବାର ଥାଏ, ତ ସେସବୁ ଫଳକୁ ମୁଁ ଏଠି କାଟି ଦେଉଥିଲି। ତ ଆପଲ୍କୁ କାଟିଲା ପରେ ଡାଳିମ୍ବ, କାକୁଡ଼ି ଏସବୁ ଜିନିଷକୁ ମୁଁ କାଟି ସାରିଲା ପରେ ଭୋଗ ଥାଳିଟା ସଜେଇଦେବି।
ହେଲା।
ଗୋଟା
କହିଲେ ବୁଝୁନ।
କିଏ ରେଡ଼ି କଲାଣି କି ନା କରିନି?
ଥାଉ ଥାଉ। ଆଗ ପାଚିଥିବ ଯେ, ଏ ମିଠା ଥିବ ଯେ। ସେ କାକୁଡ଼ିଟା ଗୁଣ୍ଡ ଗୁଣ୍ଡ କର। ବୁଲୁଘରେ ଫ୍ରିଜ୍ ରଖିଛନ୍ତି କି? ଏ ବୁଲେଇକି ଏମିତି ଛଡ଼େ ନାହିଁ, ସେମିତି ଥିବ, ଆଇଲେ ତମେ ଛଡ଼େଇ ଖାଇବ।
ଫଳକୁ କଟାଇ।
ତ ଆପଣମାନେ ତ ଦେଖି ସାରିଲେ ଭୋଗ ଥାଳି କେତେ ବଢ଼ିଆ ସେ ମୁଁ ସଜେଇଦେଲି। ତାପରେ ବସି ପଡ଼ିଲି ମୁଁ ଅଳତା ଲଗେଇବା। ତ ରେଡ଼ି ହେବା ପୂର୍ବରୁ ମୁଁ ଏଇଠି ଅଳତା ଲଗେଇଦେଲି, କାହିଁକିନା ଶାଢ଼ୀ ପିନ୍ଧିଲା ପରେ ଅଳତା ଲଗେଇଲେ ଶାଢ଼ୀର ସବୁ ଲାଗିଯିବ। ସେଥିପାଇଁ ମୁଁ ଆଗ ଅଳତା ଲଗେଇଲି। ସେଇଟା ଶୁଖି ସାରିଲା ପରେ ତାପରେ ଉପରକୁ ଯାଇକି ମୁଁ ରେଡ଼ି ହେଇଯିବି। ତ ଏବେ ହେଇଥିଲା ସକାଳର 9ଟା କି 9:30 ଭିତରେ ଥିଲା। ତ ଆଜି ମୁଁ ଭାବିଥିଲି ଅଳତାଟାକୁ ବହୁତ ଭଲ ଭାବରେ ଡିଜାଇନ୍ କରିକି ଲଗେଇବି। ବହୁତ ପ୍ରକାର ଚିତ୍ର ବିଚିତ୍ର ତ ମୋ ହାତରେ ହୁଏନି। ମୋତେ ଯେଉଁ ଡିଜାଇନଟା ଇଚ୍ଛା ଲାଗେ ଆଉ ମୋତେ ଭଲ ଲାଗେ ଆସେ, ସେଇ ଡିଜାଇନଟାର ଅଳତା ମୁଁ ଗୋଡ଼ରେ ଲଗେଇଥିଲି। ଆଉ ମୁଁ ନୂଆ ଗୋଡ଼ ମୁଦି ବି ପିନ୍ଧି ଦେଇଥିଲି। ଲାଷ୍ଟରେ ମୁଁ ଯାଇକି ଉପରେ ଶାଢ଼ୀ ପିନ୍ଧିକି ରେଡ଼ି ହେଇକି ପଳେଇ ଆସିଥିଲି। ଆଉ ଏତେ ଗରମ ଝାଳ ହେଉଥିଲା ଯେ ତଳକୁ ଆସିକି ମୁଁ ସିନ୍ଦୁର ଏଠି ଲଗାଉଥିଲି। ଆଉ ଏ ସମୟରେ ବୋଉ ନେଇକି ତାଙ୍କ ଭୋଗ ଥାଳି ଥୋଇ ଦେଇକି ପଳେଇ ଆସିଲେଣି, ଯେହେତୁ ସମୟ ହେଇଯାଇଥିଲା। ମୋ ଆଉ ମୋତେ ଏଠି ବୋଉ ଅପେକ୍ଷା କରିଥିଲେ କି ଜଲ୍ଦି ଜଲ୍ଦି ରେଡ଼ି ହେଲେ ମିଶିକି ଯିବା ବୋଲି। ଯେହେତୁ ତିନିଟା ଥାଳି ହେଇଯାଇଥିଲା, ତ ବୋଉ ପ୍ରଥମେ ନେଇକି ଗୋଟେ ଦୁଇଟା ଥୋଇକି ଆସି ସାରିଲା ପରେ ପୁଣି ଆମେ ମିଶିକି ଦୁଇଟା ଥାଳି ଧରିକି ଯାଇଥିଲୁ।
ନେଲେ ହଁ।
ଆଉ ସାବିତ୍ରୀର ମୋର ଏଇ ଲୁକ୍ଟା କେମିତି ଦେଖାଯାଉଛି, ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ। ମୋ ଶାଢ଼ୀ ଚୁଡ଼ି ମୋତେ ବହୁତ ବଢ଼ିଆ ଲାଗୁଥିଲା, ତ ମୁଁ ବାରମ୍ବାର ଖାଲି ଦେଖୁଥିଲି। ତାପରେ ଏଠି ଫୁଲ ଆଉ ନେବା ପାଇଁ ମନ ନଥିଲା, ଯେହେତୁ ଲେଟ୍ ହେବ ବୋଲି ମୁଁ ଫୁଲଟାକୁ ଫ୍ରିଜ୍ରେ ରଖିଦେଇଥିଲି। ତାକୁ ଫୁଟେଇ ଦେଉଥିଲି ଏବେ ଖୋଲି ଦେଇକି। ଦୁଇଟା ଫୁଲ ବି ନେବାର ଥିଲା, ତ ମୁଁ ଏଠି ଖୋଲୁଥିଲି ଫୁଲକୁ। ଆଉ ଏଇ ଭିଡ଼ିଓଟା ମୋର ଏବେ ପଛରୁ ତିତଲି ବନାଉଥିଲେ। ତାପରେ ସ୍ୱାମୀ ଆସି କହିଲେ, ଦେ ଦେ, ମୁଁ ଭିଡ଼ିଓ ବନେଇଦେବି ବୋଲି ଫୋନ୍ଟା ନେଇଯାଇଥିଲେ। ତ ରେଡ଼ି ହେଇକି ବୋଉ ଆଉ ମୁଁ, ମାନେ ଶାଶୁ ଆଉ ବୋହୂ ଦୁଇ ଜଣ ଯାକ ଆମେ ଯାଇଥିଲୁ ହେରି। ତ ଘର ପାଖରେ ହିଁ ପୂଜାଟା ହେଉଥିଲା। ଜଲ୍ଦି ଜଲ୍ଦି ପୂଜା ସରିଗଲା। ତାପରେ ଆଳତି ହେଲା ପରେ ଆମେ ଘରକୁ ପଳେଇ ଆସିଥିଲୁ। ଯେହେତୁ ଆଜି ସାବିତ୍ରୀ ବ୍ରତ, ତ ଘରକୁ ଆସିଲା ପରେ ବୋଉ ପ୍ରଥମେ ନନାଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ମୁଁ ଏଠି ସମସ୍ତଙ୍କୁ ମୁଣ୍ଡିଆ ମାରିଥିଲି। ତାପରେ ମୁଁ ମୋର ଉପାସ ଭାଙ୍ଗିବାର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲି। ସବୁ ବର୍ଷ ଭଳି ସ୍ୱାମୀଙ୍କୁ ଏଠି ଟିକେ ଫୁଲ ଚନ୍ଦନ ଦେଇ ପୂଜା କରିସାରିଲା ପରେ ନୀତି ନିୟମ ଅନୁସାରେ ଯେଉଁ ଯେଉଁ କାମ କରିକି ପୂଜା କରିବାର ଥାଏ, ସେସବୁ କରିକି ମୁଁ ମୋର ଉପାସକୁ ଭାଙ୍ଗିଥିଲି। ଏସବୁର ଗୋଟେ ଗୋଟେ ମିନି ବ୍ଲଗ୍ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି ଆଉ ଇନଷ୍ଟାଗ୍ରାମରେ ବି ସବୁ ଭିଡ଼ିଓ ଅପଲୋଡ଼ ହେଇସାରିଛି। ତ ସାବିତ୍ରୀର ଏଇ ଛୋଟ ଛୋଟ ବ୍ଲଗ୍ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଯାଇକି ଦେଖିପାରିବ। ତ ମୋ ଇନଷ୍ଟାଗ୍ରାମ ID ହେଉଛି ଗୀତାଞ୍ଜଳି 525। ତ ଜଲ୍ଦି ଜଲ୍ଦି ଯାଇକି ମୋ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ତା ସାଙ୍ଗରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ମୁଁ ଏବେ ପୂଜାରୁ ଆସିଲି ଆଉ ଏତେ ଗରମ ହେଉଛି ଯେ ପୁରା ସବୁ। ପୂଜାରୁ ଆସିକିରି ଏବେ ଫଟୋ ଭିଡ଼ିଓ କିଛି ବନାଉଥିଲୁ। ତାପରେ ଏତେ ଗରମ ହେଲା, ଏତେ ବାଜେ ଜୋରରେ ଗରମ ହେଉଛି ହେଲେ ସବୁ ମୁଁ ଗୋଲ୍ଡ ବାହାର କରିଦେଲି। ଏବେ ମୁଁ ଶାଢ଼ୀ ଚେଞ୍ଜ କରିଦେଇ ଆଉ ତଳକୁ ଯିବା, କ'ଣ ସବୁ ଖାଇବାର ପ୍ରିପାରେସନ୍ ଶାଗୁ ବତୁରା ହେଇଥିଲା।
ଦେଖନ୍ତୁ, ବାହାରର ଦୃଶ୍ୟ ତ ବହୁତ ଭଲ ଆମ ଛାତ ଉପରୁ, ଆଉ ପବନ ଏତେ ବଢ଼ିଆ ହେଉଛି। ସନ୍ଧ୍ୟା ଏବେ ହେଇଛି 5ଟା, କାହିଁକିନା ଆମ ଗାଁରେ ବର୍ଷା ହେଉଛି ବୋଲି ଇଆଡ଼େ ଟିକେ ଟିକେ ପବନ ହେଉଛି। ମାନେ ମୋହନ ଆଡ଼େ ମମି ଫୋନ୍ କରିଥିଲା, କହୁଥିଲା କୁଆପଥର ବର୍ଷା ଏମିତି ହେଉଛି ବୋଲି। ତ ଏଇଠି ଜୋରସୋରରେ ବର୍ଷା ହେଉଛି, ଏ ମେଘ ପବନ କରିକି ଦେଖାଉଛି ହେଉଛି। ଓ ଆପଣମାନେ ଆଜି କ'ଣ ସାବିତ୍ରୀରେ ଖାଇଲେ କହିବେ। ମୁଁ ପିଇଥିଲି ସକାଳୁ ଶାଗୁ ପିଇଥିଲି, ପୂଜାରୁ ଆସିଲା ପରେ ଶାଗୁ ନଡ଼ିଆ ଦହି ପକେଇକି ପିଇଥିଲି। ଆଉ ଏବେ ଜାଇ ସିଝା ହେଲା ପରେ ମୁଁ, ବୋଉ, ସ୍ୱାମୀ ବା ସମସ୍ତେ ଖାଇଛନ୍ତି।